ହେଇ CHSE 2024 ପିଲାମାନେ କିମ୍ବା ତୁମେମାନେ ଯଦି ପ୍ରିପାରେସନ୍ କରୁଛ ବୋର୍ଡ଼ ଏକ୍ଜାମ୍ CBSE ପାଇଁ ବି, ଅଲ୍ ଆର୍ welcome. Show ତୁମମାନଙ୍କୁ ଗୋଟେ ଆଜି ଇମ୍ପୋର୍ଟାଣ୍ଟ ନୋଟିସ୍ ଦେବା ପାଇଁ ଆସିଛି। ବହୁତ ହି ବଢ଼ିଆ ଜିନିଷଟେ ତୁମମାନଙ୍କ ପାଇଁ ନେଇକି ଆସିଛି। ମାରାଥନ୍ କ୍ଲାସ୍ ତ ତୁମମାନଙ୍କ ପାଇଁ ଷ୍ଟାର୍ଟ ହେଉଛି। ହାଲୋ ଆଲକେନ୍ ହାଲୋ ଆରେନ୍ର ୱାନ୍ ସଟ୍ କ୍ଲାସ୍, ମାରାଥନ୍ କ୍ଲାସ୍କୁ ତୁମେ ଏବେ ବି ଯାଇକି ରେଜିଷ୍ଟ୍ରେସନ୍ ସାଙ୍ଗେ ସାଙ୍ଗେ କର। ଅଲରେଡ଼ି ଆଉ 10ଟା ସିଟ୍ ହିଁ ଫାଙ୍କା ଅଛି, ଏବେ ଯାଇକି ରେଜିଷ୍ଟ୍ରେସନ୍ କର। ଆଉ ଗୋଟେ ଭଲ ଜିନିଷ, ଏଇ କ୍ଲାସ୍ଟା ତ ତୁମମାନଙ୍କର 17 ତାରିଖ ଦିନ ହେବ। କେଉଁଠି ହେବ? ୱେବସାଇଟ୍ରେ ହେବ। ଅଲରେଡ଼ି ଡିଟେଲ୍ସ କହିସାରିଥିଲି। ତ ତୁମେମାନେ dpchemistryclasses.com ଭିତରକୁ ଯିବ। ଯାଇସାରିଲା ପରେ ଏଇଠି ୱେବିନାର ସେକ୍ସନ୍ ଅଛି। ୱେବିନାର ସେକ୍ସନକୁ ଯେତେବେଳେ କ୍ଲିକ୍ କରିଦେବ, ଏଇ ପେଜଟା ଖୋଲିବ। ତ ଏଇଠି ଅପକମିଂ ୱେବିନାର ଗୁଡ଼ାକ ଦେଖାଉଛି। ଏଇଟା ତୁମମାନଙ୍କ ପାଇଁ ନୁହେଁ, ଏଇଟା ହେଲା କ୍ଲାସ୍ 11 ଆଣ୍ଡ BSc ପିଲାମାନଙ୍କ ପାଇଁ। ଏଇଟା ହେଲା halo alkane and halo arenes one shot. ମୁଁ ଏଠି ମେନସନ୍ କରିନାହିଁ CHSE କିମ୍ବା ବୋର୍ଡ଼ ଏକ୍ଜାମ୍ ପାଇଁ। ମୁଁ ଆଗାମୀ ଦିନରେ ଏଠି ମେନସନ୍ କରିଦେବି, ବଟ୍ ଏଇଠି ଲେଖା ହେଇଛି ହେଉଛି for board exams, right? Okay, ତ କିଛି କନଫ୍ୟୁଜ୍ ହେବାର ନାହିଁ। ତ ଏଇ କ୍ଲାସ୍ଟାକୁ ଯଦି ତୁମେ ଏବେ ତ କରିନ, ତ ଯାଇକି ଏଇଠି କରିନିଅ। 17 ତାରିଖ ଦିନ ହେବ ଏଇ କ୍ଲାସ୍ଟା। ତା ସହିତ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି ମ୍ୟାଥମେଟିକ୍ସ ପାଇଁ, ହେଲା କି? ତ ଟିକେ ୱେଟ୍ କର। ତ ଏଇଠି ଯାଇକି କ୍ଲେମ୍ your free seat କରିକି କ୍ଲେମ୍ your free seat ଉପରେ ମାରିବ। କ୍ଲେମ୍ your free seat ମାରିଲା ପରେ ରେଜିଷ୍ଟର ଭାୟା ଗୁଗଲ, ତ ତୁମର ଜିମେଲ୍ ID ଦେଇକି ରେଜିଷ୍ଟ୍ରେସନ୍ କରିଦେବ। ତାପରେ ତୁମେ କ୍ଲାସ୍ କେମିତିଆ ଦେଖିବ? କ୍ଲାସ୍ ଦେଖିବା ବହୁତ ଇଜି। ତୁମେ ୱାନ୍ସ ରେଜିଷ୍ଟ୍ରେସନ୍ କରିଦେଲ, ଏଇ ୱେବସାଇଟ୍ ଭିତରକୁ ଆସିବ। ୱେବସାଇଟ୍ ଭିତରକୁ ଆସିସାରିଲା ପରେ ଏଇଠି ଯେଉଁ ମେଲ୍ IDଟା ଦେଇକି ତୁମେ ହେଉଛି ରେଜିଷ୍ଟ୍ରେସନ୍ କରିଛ, ସେଇ ମେଲ୍ IDଟା ଦେଇକି ଟିକେ ତୁମେ ଲଗ୍ଇନ୍ କରିଦେବ। ଲଗ୍ଇନ୍ କରିସାରିଲା ପରେ ତୁମମାନଙ୍କର ମାନେ ହେଉଛି ଠିକ୍ 17 ତାରିଖ ଦିନ 6ଟା ପରେ ଯେତେବେଳେ ମୁଁ କ୍ଲାସ୍ ଷ୍ଟାର୍ଟ କରିବି, ଏଇ ପେଜଟାକୁ ଆସିଲା ପରେ ଏଠି ଯେଉଁ କ୍ଲେମ୍ your free seat ଲେଖାଉଛି, ଦେଖେଇବ ଜଏନ୍ ନାଉ, ରାଇଟ୍? ଓକେ। ଆଉ ଯଦି ସିଟ୍ ପୁରା କମ୍ପ୍ଲିଟଲି ଫିଲ୍ଅପ୍ ହେଇଯାଇଥିବ, ଯେଉଁ ପିଲା ନୂଆ ଆସିକି ଜଏନ୍ ନାଉରେ କ୍ଲିକ୍ କରିବ, ତା ପାଇଁ ଆଉ ଅପସନ୍ ଆସିବନି। ସେ କହିବ ଯେ ମାନେ ହେଉଛି seat has been completed, right? Okay. But ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନଙ୍କୁ ୱାଚ୍ ନାଉ ବୋଲି ଦେଖେଇବ। ସେମାନେ ୱାଚ୍ ନାଉରେ କ୍ଲିକ୍ କରିକି ଯାଇକି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଆଚ୍ଛା, ଏବେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା। ଯେମିତିକା ତୁମମାନଙ୍କ ପାଇଁ ମାରାଥନ୍ ସିରିଜ୍ ଷ୍ଟାର୍ଟ ହେଉଛି କେମିଷ୍ଟ୍ରିରେ, ସେମିତିକା ଆମର ମାରାଥନ୍ ସିରିଜ୍ ଷ୍ଟାର୍ଟ ହେବ ମ୍ୟାଥମେଟିକ୍ସରେ, ରାଇଟ୍? ତ ମ୍ୟାଥମେଟିକ୍ସରେ ଯେଉଁ ମାରାଥନ୍ ସିରିଜ୍ ଷ୍ଟାର୍ଟ ହେବ, ଆମର ପ୍ରଥମେ ଡେରିଭେଟିଭରୁ ଆମେ ଷ୍ଟାର୍ଟ କରିବା। ସେ ଅସିତ ସାର୍ ଅଛନ୍ତି ଆମର ମ୍ୟାଥମେଟିକ୍ସ ପାଇଁ। So he will come and take your classes for derivative. ଆମେ ଡେରିଭେଟିଭରୁ ଷ୍ଟାର୍ଟ କରୁଛୁ। ଆମେ ଡିଟରମିନେଣ୍ଟ ମ୍ୟାଟ୍ରିକ୍ସରୁ ଷ୍ଟାର୍ଟ କରିବା ବୋଲି ଭାବିଥିଲୁ, ବଟ୍ ଆମେ ଭାବିଲୁ କି କ'ଣ ସେଇଟା ହେଉଛି ଗୋଟେ ଦୁଇଟା କ୍ଲାସ୍ରେ ସାରି ହେବ, ବଟ୍ ଡେରିଭେଟିଭ୍ ଇଣ୍ଟିଗ୍ରେସନଟା ହେଉଛି ଟିକେ ଟାଇମ୍ ଟେକିଂ। ତ ଏବେ ଆମ ପାଖରେ ପୁରା ୱେଲ୍ ଟାଇମ୍ ଅଛି କି ଆମେ ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ଷ୍ଟାର୍ଟ କରିପାରିବା। ଯେମିତିକା ପ୍ରପରଲି ୱାନ୍ ସଟ୍ରେ ପଢ଼ାଯାଏ, ସେମିତିକା ହିଁ ତୁମକୁ ୱାନ୍ ସଟ୍ରେ ପଢ଼ା ହେବ। I think ଡେରିଭେଟିଭ୍ର ତୁମର ଦୁଇଟାରୁ ତିନିଟା ଲେକ୍ଚରରେ କଭର କରାହେବ। ସେମିତିକା ଇଣ୍ଟିଗ୍ରେସନ୍ର ବି ତିନିଟା ପାଖାପାଖି ଲେକ୍ଚରରେ କଭର କରାହେବ। ସେଇ ହିସାବରେ ଚାଲିବ ତୁମମାନଙ୍କର। ନର୍ମାଲି ସେ ଯେଉଁ ସାର୍ଙ୍କର ୱାନ୍ ସଟ୍ କ୍ଲାସେସ୍ ଗୁଡ଼ାକ ରହିବ, ଶନିବାର, ରବିବାର ଏଇ ଡେଟ୍ ଗୁଡ଼ାରେ ରହିବ। ତ ନେକ୍ସଟ ଶନିବାରରେ ମୁଁ ତ ଏଇଟା ଯେଉଁ କ୍ଲାସ୍ଟା ତୁମମାନଙ୍କୁ ସ୍କେଡ୍ୟୁଲ୍ କରିଛି, ସେଇଟା ହେଉଛି ରବିବାର ଦିନ କରିଛି, ରାଇଟ୍? ଓକେ। ତ ରବିବାର ଦିନ ତୁମମାନଙ୍କର ଯେଉଁ 17 ସେପ୍ଟେମ୍ବର, ସେଇଟା ହେଲା ରବିବାର ଦିନ। ରବିବାର ଦିନ ସନ୍ଧ୍ୟା 6ଟା ବେଳେ କରିଛି। ତ ଏଇ ଜାଗାରେ ଯେଉଁ ତୁମମାନଙ୍କର ୱେବିନାର ସେକ୍ସନରେ ଆଉ ମାନେ ହେଉଛି ଆଜି କିମ୍ବା କାଲି ଭିତରେ ଏଠି ମ୍ୟାଥମେଟିକ୍ସ ପାଇଁ ବି ତୁମମାନଙ୍କର ବ୍ୟାନର ଲାଗିଯିବ, ଓକେ। ତ ତୁମେମାନେ ଏଇଠି ଆସିକି ମ୍ୟାଥମେଟିକ୍ସ କ୍ଲାସ୍ ପାଇଁ ବି ରେଜିଷ୍ଟ୍ରେସନ କରିପାରିବ। ସବୁ ପିଲାଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାର ଅଛି। ଫ୍ରି କ୍ଲାସ୍ ମାନେ ପ୍ରଥମେ ଆସିକି ରେଜିଷ୍ଟ୍ରେସନ କରିବାର ଅଛି। ଆମର ମ୍ୟାକ୍ସିମମ୍ ସିଟ୍ ସବୁବେଳେ ରହୁଛି, ମନେ ରଖିବ, 500 ପିଲାଙ୍କର, ରାଇଟ୍? ତ 500ରୁ ବେଶୀ ପିଲା ଲାଇଭ୍ ସେସନକୁ ଆଟେଣ୍ଡ କରିପାରିବେ ନାହିଁ। That is very important one, right? ତ ତୁମେମାନେ ଆସିକି ଲାଇଭ୍ ସେସନକୁ ମାନେ ହେଉଛି ପୁରାପୁରି ଦେଖ, ପୁରାପୁରି ମାନେ ହେଉଛି ପାଠକୁ ଭଲ ଭାବରେ ବୁଝ। ସେଠି ତୁମମାନଙ୍କୁ ଯେମିତିଆ ପୁରାପୁରି କାଉନସିଲର ପ୍ୟାଟର୍ନ ଅଛି, ସବୁ ଚାପ୍ଟରରେ ଯେତେବେଳେ ଆମେ ତୁମମାନଙ୍କୁ ଥିଓରି ବୁଝେଇବୁ, ଥିଓରି ବୁଝେଇବା ସହିତ ଲଙ୍ଗ କ୍ୱେଶ୍ଚନ୍, କେମିଷ୍ଟ୍ରିରେ ତ ଲଙ୍ଗ କ୍ୱେଶ୍ଚନ୍ ମୁଁ ଏଠି ପ୍ରାକ୍ଟିସ୍ କରେଇବିନି, କାହିଁକିନା ଅଲରେଡ଼ି ଥିଓରି ଭିତରେ ହିଁ ଆମ ସବୁ ଜିନିଷ ଆସୁଛି। କିନ୍ତୁ ମ୍ୟାଥମେଟିକ୍ସରେ ଥିଓରି ସହିତ କ୍ୱେଶ୍ଚନ୍ର କିଛି ସମ୍ପର୍କ ନାହିଁ। କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ ଏକ୍ସଟ୍ରା ନିହାତି କରିବା ଦରକାର। ସେଥିପାଇଁ ତୁମମାନଙ୍କୁ ଥିଓରି ବୁଝେଇବା ସହିତ ଲଙ୍ଗ କ୍ୱେଶ୍ଚନ୍ ଆଉ ତୁମମାନଙ୍କର ଭେରି ସର୍ଟ କ୍ୱେଶ୍ଚନ୍ ଆଉ short answer type of question ସବୁ ଗୁଡ଼ାକ ଚାରିଟା ଲେଖା, ପାଞ୍ଚଟା ଲେଖା ଭଲ ଭଲ କ୍ୱେଶ୍ଚନ୍କୁ ବାଛି ଦେଇକି ପ୍ରାକ୍ଟିସ୍ କରାଇ ଦିଆହେବ, ଯାହାଦ୍ୱାରା କି ତୁମମାନଙ୍କର କନସେପ୍ଟ ସହିତ କ୍ୱେଶ୍ଚନ୍କୁ କେମିତି ଆଟେମ୍ପ୍ଟ କରିବ ତାର ବି ନଲେଜ ପ୍ରପରଲି ଆସିଯିବ, ଓକେ। ତ ସେଇଟା ହିଁ ମୁଁ କହୁଛି। ତ କେତେ ପିଲା ଅଛ ଇଣ୍ଟରେଷ୍ଟେଡ୍ ପୁରାପୁରି ମ୍ୟାଥମେଟିକ୍ସ ପାଇଁ, ନିଶ୍ଚିତ ଭାବରେ ମାନେ ହେଉଛି କମେଣ୍ଟ କରି କୁହ ଆଉ ଭିଡ଼ିଓଟାକୁ ପୁରାପୁରି ଭାଇରାଲ କର ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ତୁମମାନେ ସପୋର୍ଟ ମିଳିବା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ଓକେ। ତୁମେ ଯେତେ ପିଲାଙ୍କ ପାଖରେ ରିଚ୍ କରିବ, ଯେତେ ପିଲା ଆସିବେ, ତୁମମାନଙ୍କ ପାଇଁ ସେତେ ହେଉଛି ଲାଇଭ୍ କ୍ଲାସ୍ର ଆରେଞ୍ଜମେଣ୍ଟ ହେବ ଫ୍ରି ଅଫ୍ କଷ୍ଟରେ, ଓକେ। ତ ସେଥିପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ପୁରା ସେୟାର କର। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଏଇ କ୍ଲାସ୍ ପାଇଁ, ରାଇଟ୍? ଆଉ ମୁଁ କହିଦେଲି, ଯେଉଁ ମ୍ୟାଥମେଟିକ୍ସ କ୍ଲାସ୍ ପାଇଁ ବି ଯେତେବେଳେ ଆସିବ, ମୁଁ ଆଉ ଗୋଟେ ଛୋଟ ଭିଡ଼ିଓଟେ ବନେଇ ଦେଇକି ତାର ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ନହେଲେ ସବୁବେଳେ ତୁମେମାନେ ଅପଡେଟେଡ୍ କେଉଁଠି ଯାଇକି ରହୁଥିବ?
ୱେବସାଇଟ୍ରେ ଯାଇକି ଅପଡେଟେଡ୍ ରହୁଥିବ। ଆପ୍ଲିକେସନ୍ ଲଞ୍ଚ ହେଇଗଲେ ସବୁ ଜିନିଷ ଆପ୍ଲିକେସନ୍ରେ ଆଭେଲେବଲ୍ ହେଇଯିବ, ରାଇଟ୍? ଆପ୍ଲିକେସନ୍ ଆମର ଅଲରେଡ଼ି ଅଛି, ବଟ୍ ସେଇଟା କାମ ଚାଲିଛି, ତ ତାକୁ ଠିକ୍ ହେବା ପାଇଁ ଆଉ 5-10 ଦିନ ଲାଗିବ। ତେଣୁ ସବୁ ଜିନିଷ ୱେବସାଇଟ୍ରେ ରହୁଛି। ତ ୱେବସାଇଟ୍ ତ କହିଦେଲି, dpchemistryclasses.com। ସେ ଭିତରକୁ ଯାଇକି ୱେବିନାର ସେକ୍ସନରେ ତୁମକୁ ଅପଡେଟ୍ ମିଳିଯିବ ମ୍ୟାଥମେଟିକ୍ସ କ୍ଲାସ୍ ପାଇଁ ବି। ଓକେ, ତ ସେଥିରେ ବି ଯାଇକି ରେଜିଷ୍ଟ୍ରେସନ କରିନେବ। ଏବେ ତୁମେ ହାଲୋ ଆଲକେନ୍ ହାଲୋ ଆରିନ୍ସର କ୍ଲାସ୍ ପାଇଁ ରେଜିଷ୍ଟ୍ରେସନ କରିନିଅ। ୟାକୁ ଆମେ ଟୋଟାଲ 2.5ରୁ 3 ଘଣ୍ଟା ଭିତରେ ପୁରା ଚାପ୍ଟରକୁ କଭର କରିବା। ଓକେ, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ପିଲାମାନେ, ଡେସ୍କ୍ରିପସନ୍ ମାନେ ହେଉଛି କମେଣ୍ଟ କରିକି ମୋତେ କହିବ ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଲା କି ନାହିଁ ଆଇଡ଼ିଆଟା, ରାଇଟ୍? ଓକେ, ମ୍ୟାଥମେଟିକ୍ସ ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛ, କେମିଷ୍ଟ୍ରି ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛ, ଅଲ୍ ଡିଟେଲ୍ସକୁ ଆଉ ତୁମମାନଙ୍କୁ କ'ଣ ଏକ୍ସଟ୍ରା ଦରକାର ଅଛି, ସେଇଟା ବି ଜିନିଷଟା ତୁମେ କମେଣ୍ଟରେ କୁହ। ମୁଁ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ନେଇକି ଆସିବି। Okay, bye, take care.